ଏମିତି ଜିନିଷ ଦେଖିଲେ ଯେଉଁଟାକି ଜନସାଧାରଣଙ୍କ ଆଗରେ କହିହେବନି। ତ ପୁରା ନ୍ୟୁଡ୍ ଥିଲା ତାଙ୍କର, ପୁରା ଟୋଟାଲ ଫିଗରଟାକୁ ସେ ଦେଖେଇବାକୁ ଚାହିଁଲେ। ଅନଲାଇନ୍ "आप ଫ୍ରି हो क्या?" ମୁଁ ସେଇଠୁ ମେସେଜ୍ କଲି, "ହଁ, ଫ୍ରି हूँ।" ସେଇଠୁ ହଠାତ୍ ମୋ ପୁଅଟା ସବୁବେଳେ ଗେମ୍ ଖେଳିବା ପାଇଁ ଫୋନ୍ଟା ଛଡ଼େଇ ନିଏ। କାଲି ହଠାତ୍ ଫୋନ୍ ନେଲା ବେଳକୁ ହଠାତ୍ ଭିଡ଼ିଓ କଲ୍ ଆସିଲା। ମୁଁ ତାଠୁ ଫୋନ୍ ଛଡ଼େଇକି ଆଣିଲି। ମୋ ମିସେସ୍ର ମୋର ବସିଥିଲୁ 9:30ରୁ 10ଟା ଭିତରେ। ହଠାତ୍ କଲ୍ ଆସିଲା। ମୁଁ ଫୋନ୍ଟା ରିସିଭ୍ କରୁ କରୁ, ମୁଁ ଜାଣିଛି ଆକ୍ଚୁଆଲି ସ୍କାମ୍, ସେଥିପାଇଁ ମୁଁ ରିସିଭ୍ କରୁନଥିଲି। ତ ହଠାତ୍ ଜାଣିଲା ବେଳକୁ ସେ ଯେଉଁ ନଗ୍ନତା ଅବସ୍ଥାରେ ଥିଲେ, ତାଙ୍କର ଭିଡ଼ିଓ କଲ୍ ଆକ୍ସେପ୍ଟ କଲା ବେଳକୁ ପୁରା ନଗ୍ନତା ଅବସ୍ଥାରେ ଥିଲେ। ଏଇଟା ତ 8-10 ଦିନ ହେଲା ମୋତେ ବାରମ୍ବାର ମେସେଜ୍ ଆଉ କଲ୍ ଆସୁଥିଲା ତ ମୋତେ ହ୍ୱାଟ୍ସଆପ୍ରେ। ମୁଁ ଆଭଏଡ଼ କରୁଥିଲି ବ୍ୟସ୍ତତା ଭିତରେ। ତ କାଲି ହଠାତ୍ ଗୋଟେ ମେସେଜ୍ ଆସିଲା, "ଅନଲାଇନ୍ आप ଫ୍ରି हो क्या?" ମୁଁ ସେଇଠୁ ମେସେଜ୍ କଲି, "ହଁ, ଫ୍ରି हूँ।" ସେଇଠୁ ହଠାତ୍ ମୋ ପୁଅଟା ସବୁବେଳେ ଗେମ୍ ଖେଳିବା ପାଇଁ ଫୋନ୍ଟା ଛଡ଼େଇ ନିଏ। କାଲି ହଠାତ୍ ଫୋନ୍ ନେଲା ବେଳକୁ ହଠାତ୍ ଭିଡ଼ିଓ କଲ୍ ଆସିଲା। ମୁଁ ତାଠୁ ଫୋନ୍ ଛଡ଼େଇକି ଆଣିଲି। ମୋ ମିସେସ୍ର ମୋର ବସିଥିଲୁ 9:30ରୁ 10ଟା ଭିତରେ। ହଠାତ୍ କଲ୍ ଆସିଲା। ମୁଁ ଫୋନ୍ଟା ରିସିଭ୍ କରୁ କରୁ, ମୁଁ ଜାଣିଛି ଆକ୍ଚୁଆଲି ସ୍କାମ୍, ସେଥିପାଇଁ ମୁଁ ରିସିଭ୍ କରୁନଥିଲି। ତ ହଠାତ୍ ଜାଣିଲା ବେଳକୁ ସେ ଯେଉଁ ନଗ୍ନତା ଅବସ୍ଥାରେ ଥିଲେ, ତାଙ୍କର ଭିଡ଼ିଓ କଲ୍ ଆକ୍ସେପ୍ଟ କଲା ବେଳକୁ ପୁରା ନଗ୍ନତା ଅବସ୍ଥାରେ ଥିଲେ। ତାକୁ ଦେଖିବା ପରେ ମୁଁ ମିସେସ୍ ଆଉ ପୁଅଙ୍କୁ ସବୁଟେ ପଛକୁ ଦେଇଦେଲି। ମୁଁ ଛାତ, ମୋର ଘରର ଛାତ ଦେଖେଇଲି ତାଙ୍କୁ। ଦେଖିକି ତାଙ୍କୁ ଗୋଟେ ସ୍କ୍ରିନ୍ ରେକର୍ଡ଼ ମାରିଦେଲି, କାରଣ ମୁଁ ଜାଣିବାକୁ ଚାହୁଁଥିଲି ସେ କିଏ, କେଉଁଠୁ, ଯେଉଁଟାକି ମୋତେ କେସ୍ ଆଉ ଆୱାରନେସ୍ କରିବା ପାଇଁ ଲୋକଙ୍କୁ ସହଜ ହେବ।
କ'ଣ କ'ଣ ସେ ମାନେ ଭିଡ଼ିଓ କଲ୍ ଚାଟିଂ?
ଯେଉଁଟାକି ଏମିତି ଜିନିଷ ଦେଖିଲେ ଯେଉଁଟାକି ଜନସାଧାରଣଙ୍କ ଆଗରେ କହିହେବନି। ତ ପୁରା ନ୍ୟୁଡ୍ ଥିଲା ତାଙ୍କର, ପୁରା ଟୋଟାଲ ଫିଗରଟାକୁ ସେ ଦେଖେଇବାକୁ ଚାହିଁଲେ, ଯେଉଁଟାକି ପୁରା ଭିଡ଼ିଓ ଅଛି ଆପଣଙ୍କୁ ଦେଇଛି, ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଦେଇଛି ଆପଣଙ୍କୁ। ତ ସେଇଟା ତ ଲୋକଲୋଚନକୁ ଦେଖେଇବା ବହୁତ ଖରାପ ହେବ, ପିଲାମାନେ ଦେଖିବେ ଖରାପ ଜିନିଷ। ତ ଏଇଟା ମୁଁ କହିବା କଥା, ବାରମ୍ବାର ଏଇ ଜିନିଷ ଘଟୁଛି। ଏଇଟା ଗୋଟେ କରୋନା ଭଳିଆ ଭାଇରସ୍ ଭଳିଆ ମାଡ଼ିଗଲାଣି। ତ ଆକୁ ପ୍ରଶାସନ କିଛି କରୁନି, ୟା ପାଇଁ କିଛି ଲ ଆସୁନି, କିଛି କଡ଼ା ଆକ୍ସନ୍ ନିଆଯାଉନି ତାଙ୍କ ପାଇଁ। ସେଥିପାଇଁ ସେ ବାରମ୍ବାର ଏଇଟା କରୁଛନ୍ତି ଆଉ ବହୁତ ଲୋକ ଶିକାର ହେଉଛନ୍ତି। ଏଇଟା ଲୋକଲୋଚନକୁ ଆସିପାରୁନି। ପ୍ରାୟ ଲୋକ କହୁଛନ୍ତି, କିନ୍ତୁ କିଛି କେସ୍ ଆସୁଛି ସାଇବର ଥାନାକୁ, ସେମାନେ ଆକ୍ସନ୍ ନେଉନାହାନ୍ତି, ଏଇଟା ଲାଇଟଲି ନେଉଛନ୍ତି। ଏବେ ତ ସିଏ ମୋତେ କହିଲେ, "आप रेडी रहो, मैं करता हूँ, देखना ଭିଡ଼ିଓ କଲ୍ରେ।" ତ ସେଇଟା କହିଲା ବେଳକୁ ପୁରା ଆକ୍ସେପ୍ଟ କରୁ, ପୁରା ସିଏ ଅଲରେଡ଼ି ସବୁ ଖୋଲି ଖାଲିକି ବସିଛନ୍ତି। ତ ଡାଇରେକ୍ଟ ଭିଡ଼ିଓରେ ଦେଖିବେ, ସ୍କ୍ରିନ୍ ଭିଡ଼ିଓରେ ଦେଖେଇଲେ। ମୁଁ ସେଥିପାଇଁ ସବୁବେଳେ କହିବି, ପିଲାମାନଙ୍କଠୁ ଫୋନ୍ରେ ଦୂରକୁ ରଖନ୍ତୁ, କାହିଁକିନା କେତେବେଳେ ବି ଅନ୍ୟ ନମ୍ବରରୁ କଲ୍ ଆସିଯିବ। ତ ଆପଣଙ୍କ ଫେସ୍ଟା ଯଦି ତା ସହିତ ଲିଙ୍କ୍ ହେଇଯାଉଛି, ତ ଗୋଟେ ଖରାପ ପ୍ରଭାବ ପଡ଼ୁଛି ସମାଜରେ।
ସେ କ'ଣ ଚାହୁଁଥିଲା ଯେ ଆପଣରୁ ଯୋଉ ସେମାନେ ସ୍କ୍ରିନ୍ ରେକର୍ଡିଂ ରଖି ବ୍ଲାକମେଲିଂ?
ଏଇଟା ବ୍ଲାକମେଲିଂ, ଅବଭିୟସଲି ବ୍ଲାକମେଲିଂ। ଏଇଟା ତ ଓପନ୍ ସମସ୍ତେ ଜାଣିଗଲେଣି, କିନ୍ତୁ କିଛି ଲୋକ ସଚେତନ, ଏବେ ବି ସଚେତନ ନାହାନ୍ତି। ତ ତାଙ୍କମାନଙ୍କୁ ମଧ୍ୟ ସମାଜକୁ ମୁଁ ସଚେତନ କରାଇବି। ଏସବୁ ଅନନୋନ୍ ନମ୍ବରରୁ ଭିଡ଼ିଓ କଲ୍ ଆସିବ କି ଚାଟିଂ ଆସିଲେ ଫେସବୁକ୍, ହ୍ୱାଟ୍ସଆପ୍ରେ ପୁରା ଆପଣ ବ୍ଲକ୍ କରନ୍ତୁ ସାଙ୍ଗେ ସାଙ୍ଗେ ଆଉ ଇମିଡ଼ିଏଟ୍ ତାକୁ ଥାନାରେ ଗୋଟେ ରିପୋର୍ଟ କରନ୍ତୁ। ବାରମ୍ବାର ଯେତେବେଳେ ରିପୋର୍ଟ ବଢ଼ିବ, ଥାନାରେ କେସ୍ ବଢ଼ିବ, ତ ନିହାତି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାଫଳରେ ସେମାନେ ଆରେଷ୍ଟ ହେବେ ତାଙ୍କ
କେତେ ଦିନ ହେଲାଣି ଆପଣଙ୍କୁ ଫଲୋ କରୁଥିଲା ସେ? କେବେଠୁ ମେସେଜ କଲା? କେମିତି କ'ଣ ସେ ନମ୍ବର?
ଏଇଟା 8ରୁ 10 ଦିନ ହେବ ମୋତେ ବାରମ୍ବାର ମେସେଜ ଆସୁଥିଲା। ଆଜ୍ଞା, ମୁଁ ପଚାରିଲି କେଉଁଠୁ ଆଣିଲେ କ'ଣ, ସେ କହିଲେ ମୁଁ ସୋସିଆଲ ମିଡ଼ିଆରୁ ଆଣିଲି, ଗୁଗୁଲରୁ ଆଣିଲି ଆପଣଙ୍କ ନମ୍ବର। मैं आपके साथ दोस्ती करना चाहता हूँ, क्या वीडियो कॉल पे सेक्स करना चाहेंगे आप? ଏମିତି ସାରା ମେସେଜ ଆସୁଥିଲା।
ତା ପଛ ଆଉ କାହା କେହି ଥିଲେ କି ସେ ଯୋଉ ଭିଡ଼ିଓ କଲ୍ ଭିତରେ ଆଉ?
ନାଇଁ, ତାଙ୍କର ଏଇଟା ଗୋଟେ ଗ୍ୟାଙ୍ଗ ରହୁଛି। ମୁଁ ଯେତିକି ଜାଣିଛି, ମୋର ଗୋଟେ ଝିଅ ସାଙ୍ଗକୁ ମଧ୍ୟ ଏମିତି ଆସିଥିଲା, ଗୋଟେ ପୁଅ ସାଙ୍ଗ, ଏମିତି ଆଗକୁ ବହୁତ ଆସିଛି। କିନ୍ତୁ ସେମାନେ ଏତେ ସ୍ମାର୍ଟ ନଥିଲେ ଆଉ ସେ କରିପାରିନଥିଲେ। ତ ତାଙ୍କ ମୁହଁଟା ବି କିଛି ଜାଗାରେ ଆସିଛି। ମୁଁ କହିଲି ପଇସା ଦିଅ ନା, ତାଙ୍କୁ ଆଭଏଡ଼ କର। ସେ ୟୁଟ୍ୟୁବରେ ଛାଡ଼ନ୍ତୁ, ଯେଉଁଥିରେ ଛାଡ଼ୁଛନ୍ତି ଛାଡ଼ନ୍ତୁ, ଭୟଭୀତ ହେବାର ନାହିଁ। ଲୋକ ଜାଣିଛନ୍ତି ସେମାନେ ପଇସା ପାଇଁ କରୁଛନ୍ତି। ତ ଯଦି ତୁମେ ବାଇ ମିଷ୍ଟେକଲି ଉଠେଇ ଦେଇଛ, ଭୟଭୀତ ହେବାର ନାହିଁ। କିଛି ଲୋକ ଆକୁ ନେଇକି ମାନସିକ ନିର୍ଯାତନା ହେଉଛନ୍ତି, ପଇସା ଦେଇପାରୁନାହାନ୍ତି। ଗରିବ ଶ୍ରେଣୀର ପିଲା କି କଲେଜ ଷ୍ଟୁଡେଣ୍ଟ, ଏମାନେ ବହୁତ ନିର୍ଯାତନା ଶିକାର ହେଉଛନ୍ତି ଏମାନେ।
ଯୁବ ସମାଜକୁ କ'ଣ କହିବେ ଯେଉଁମାନେ ପଇସା ଦେଇ ଦେଉଛନ୍ତି?
ମାନେ ଜମା ବି ଟଙ୍କାଟା ପଇସା ଦିଅନ୍ତୁନି। ଯଦି କିଛି ଆସୁଛି, ଆପଣ ପୋଲିସରେ କେସ୍ ଦିଅନ୍ତୁ। ଯଦି ନ ହେଉଛି, ଆମମାନଙ୍କୁ ମଧ୍ୟ ଜଣାନ୍ତୁ, ଆମେମାନେ ଆପଣଙ୍କ ସହିତ ରହିବୁ। ଆଉ ଟଙ୍କାଟା ପଇସା ଦିଅନ୍ତୁନି। ପଇସା ଦେଲା ମାନେ ତାଙ୍କ ମୁହଁ ବଢ଼ିଯାଉଛି। ତ ଏଇଟାକୁ ନେଇକି ଗୋଟେ ବଡ଼ ବ୍ୟବସାୟ ତାଙ୍କର ଚାଲିଛି। ମାଗଣାରେ ସେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।